ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ଆଜିକାଲି ସମସ୍ତେ ବହୁତ ଯତ୍ନବାନ ଅଛନ୍ତି। ସାମାନ୍ୟ କଣ ହେଲେ ମଧ୍ୟ ସଚେତନ ନାଗରିକମାନେ ପରୀକ୍ଷା କରାଉଛନ୍ତି। ଧନୀ ହେଉ କି ଗରିବ ହେଉ, ସମସ୍ତେ କୌଣସି ରୋଗରେ ଆକ୍ରାନ୍ତ ହେଲେ ଶରୀରର ପରୀକ୍ଷା କରାଇ ନିଅନ୍ତି। ଆଜିକାଲିକା ଯୁଗରେ ଏହି ପରୀକ୍ଷା ସବୁ ବହୁତ ଦାମ ହୋଇଯାଇଛି। ହେଲେ ରାଜ୍ୟରେ ଥିବା କିଓରୱେଲ୍ ଲ୍ୟାବ୍ ସାଧାରଣ ଲୋକଙ୍କ ପାଇଁ ବହୁତ ସୁବିଧା ଆଣିଛି। କଟକ, ଭୁବନେଶ୍ୱର ସମେତ 8ଟି ସ୍ଥାନରେ ଲ୍ୟାବ୍ ରହିଛି। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଉନ୍ନତ ମାନର ପରୀକ୍ଷା ହେଉଥିବା କହିଛନ୍ତି ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ଦଳାଇ।
1986 ମସିହା ଯେତେବେଳେ ଲ୍ୟାବ୍ କଲୁ, ଆମେ ବହୁତ ପରିଶ୍ରମ କରିଛୁ। ଆମ ପାଖରେ ଅର୍ଥ ନଥିଲା। ଆମେ ଧାର ଉଧାର କରିକି କି ଛୋଟ ଲ୍ୟାବ୍ ପ୍ରଥମେ ସ୍ଥିର କଲୁ। ସେଥିରେ ଛୋଟ ମେସିନ୍ରେ କାମ କଲୁ। ଛୋଟ ମେସିନ୍ ସାହାଯ୍ୟରେ ଆମେ ଏତେ ନିର୍ଭୁଲ ଭାବରେ ରିପୋର୍ଟ ଦେଲୁ, ଯାହାକି ହସ୍ପିଟାଲ ତା ଉପରେ ଚଳିଲା। ହସ୍ପିଟାଲ ସେତେବେଳେ ଏତେ ଆଧୁନିକ ମେସିନ୍ ନଥିଲା। ସେମିତି ହସ୍ପିଟାଲ ଯେମିତି ଚାଲୁଥିଲା ଆଗ ହିସାବରେ, ସେ ଆମ ଭଳି ସେଇ ପ୍ରକାର ଇନଷ୍ଟ୍ରୁମେଣ୍ଟ ଥିଲା। ଆମେ ସେଇ ଇନଷ୍ଟ୍ରୁମେଣ୍ଟରେ ଲାବୋରେଟୋରୀ ଉଠେଇଲୁ ଏବଂ କ୍ୱାଲିଟି ରିପୋର୍ଟ ଦେଲୁ ଏବଂ ଲୋକଙ୍କୁ ଇନସର୍ଭିସ୍ ଯେତେବେଳେ କେଉଁଠି ସୁବିଧା ନାହିଁ, ରାତି ଅଧରେ କି କେତେବେଳେ ଅଦରକାରୀ ସମୟ, ଯେଉଁ ଦରକାରରେ ଲୋକ ଆଭେଲେବଲ୍ ମିଳିବେନି, ଲାବୋରେଟୋରୀ ଖୋଲା ନଥିବ, ସେ ସମୟରେ ଆମେ ରାତିରୁ ଘରୁ ଉଠି ଯାଇକି ଲୋକଙ୍କୁ ସେବା ଦେଇଛୁ ଏବଂ କ୍ୱାଲିଟି ରିପୋର୍ଟ ଦେବାବେଳେ ବହୁତ ଲୋକଙ୍କର ଜୀବନ ଆମେ ବଞ୍ଚେଇ ପାରିଛୁ, ଯାହାଦ୍ୱାରା କି ସେ ଆସ୍ତେ ଆସ୍ତେ ଆମର କ୍ୱାଲିଟି ଯୋଗୁରୁ ଲାବୋରେଟୋରୀ ଉପରେ ଲୋକଙ୍କର ଭରସା ରହିଲା ଏବଂ ଆସ୍ତେ ଆସ୍ତେ ଆମେ ଉନ୍ନତି କଲୁ। ଏବଂ ବର୍ତ୍ତମାନ ଅବସ୍ଥାରେ ଆମେ ଏହାକୁ ଏକ ମହାନ ଲ୍ୟାବ୍, ବଡ଼ ଲ୍ୟାବ୍ ହିସାବରେ ପରିଣତ କରିଛୁ, ଯେଉଁଟାକି କଟକରେ, ଭୁବନେଶ୍ୱରରେ ବଡ଼ ବଡ଼ ଲ୍ୟାବ୍ ଅଛି, ହେଲେ ବି ଆମ ଲ୍ୟାବ୍ ଟିକେ ପୁରୁଣା ହିସାବରେ ଆମେ ଏହାକୁ ଏତେ ଉନ୍ନତ ଧରଣର କରିଛୁ, ଯାହାଦ୍ୱାରା କି ବହୁତ ଲୋକ ସମସ୍ତେ ଆମ ଉପରେ ଭରସା ରଖିଛନ୍ତି ଏବଂ ଏଇ ଭରସାରୁ ଆମେ ଆସ୍ତେ ଆସ୍ତେ ଉନ୍ନତି ଯାଉଛୁ। ଆମ ଆଗରୁ ଆମର ଖାଲି ପାଥୋଲୋଜି ସିଷ୍ଟମ୍ ଥିଲା, ଏବେ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ତାପରେ PFT, ECG, heart check ସବୁ ପ୍ରକାର ଆମେ ପ୍ରାୟ କରୁଛୁ। ଆମ ପାଖେ କେବଳ MRIଟା ନାହିଁ, କିନ୍ତୁ MRI ବ୍ୟତୀତ ଅନ୍ୟ ସବୁ ସୁବିଧା ଆମ ପାଖରେ ଅଛି।
ଆଚ୍ଛା, ଯେ ଏତେ ଦିନ କଲା ଭିତରେ ଆପଣଙ୍କ ପାଖରେ ନୂଆ ନୂଆ ମେସିନ୍ କ'ଣ ଅଛି, ଯେଉଁଟା ଅତ୍ୟାଧୁନିକ ମେସିନ୍ କ'ଣ ଅଛି, ଯାହାଦ୍ୱାରା କି ଆପଣଙ୍କ ପାଖକୁ ଲୋକ ଆସିବେ ଆହୁରି?
ବର୍ତ୍ତମାନ ତ ଅତ୍ୟାଧୁନିକ ମେସିନ୍ ବହୁତ ଆଣିଲେଣି, ସେତେବେଳେ ଆମ ବେଳେ ନଥିଲା। ମୁଁ ହେଉଛି କଟକର ପ୍ରଥମ ଲ୍ୟାବ୍ ଯିଏକି ଅଟୋମେଟେଡ଼ ଇନଷ୍ଟ୍ରୁମେଣ୍ଟ ପକାଇଥିଲି, ଯାହାଦ୍ୱାରା କି ହସ୍ପିଟାଲରେ ଗୋଟେ ଅଟୋମେଟେଡ଼ ଇନଷ୍ଟ୍ରୁମେଣ୍ଟ ମୁଁ ଚାକିରି କଲାବେଳେ ଚଲାଉଥିଲି। ତାରି ଟେକ୍ନୋଲୋଜି ମୋତେ ଜଣାଥିଲା ଏବଂ ସେ ମୁଁ ଭାବିଲି ଯେ ଏଇ ଟାଇପ୍ର ମେସିନ୍ ଯଦି ମୁଁ ମୋ ଲାବୋରେଟୋରୀ ପକାଇବି, ତାହେଲେ ମୋ ଲାବୋରେଟୋରୀ ଆସ୍ତେ ଆସ୍ତେ ଉନ୍ନତି କରିବ। ମୁଁ ସେଇ ଇନଷ୍ଟ୍ରୁମେଣ୍ଟ ଗୋଟେ ଓଡ଼ିଶାରେ ମୋତେ କହୁଛି, କଟକ ଓଡ଼ିଶାରେ ନଥିଲା ପ୍ରାୟ। ଓଡ଼ିଶା ମାନେ କଟକ, ଭୁବନେଶ୍ୱର ବୁଝେ ହସ୍ପିଟାଲ ମାନେ ସ୍ୱାସ୍ଥ୍ୟ ହିସାବରେ, କିନ୍ତୁ କଟକରେ କେଉଁଠି ନଥିଲା, ଭୁବନେଶ୍ୱରରେ ପ୍ରାୟ ନଥିଲା। ସେତେବେଳେ ମୁଁ ସେଇ ଅଟୋମେସନ୍ ମେସିନ୍ ଚଲେଇଲା ପକାଇଲା ପରେ ମୋର କ୍ୱାଲିଟି ବହୁତ ଭଲ ହେଲା ଏବଂ ଲୋକମାନେ ବହୁତ ଭରସା କଲେ ଏବଂ ଅତି ଶୀଘ୍ର ସେମାନେ ରିପୋର୍ଟ ପାଇପାରିଲେ, ଯାହାଦ୍ୱାରା କି ଲାବୋରେଟୋରୀର ଇମ୍ପୋର୍ଟାନ୍ସ ବଢ଼ିଲା।
ଆଚ୍ଛା, ଆପଣଙ୍କ ସହିତ ଯଦି ଫାଇଟ୍ କରା ମାନେ ଯୋଉ କୁହାଯାଏ ଯେ ନା କେତେ 100% ଗ୍ୟାରେଣ୍ଟି ରିପୋର୍ଟ ଉପରେ, ଆପଣ କ'ଣ କହିବେ?
ନାଇଁ, ନିୟମ ଦୃଷ୍ଟିରୁ 100% କ୍ୱାଲିଟି ଦେବା କଥା। ଏହା ଆମର ଏକ NABL lab. କାହିଁକିନା ଯଦି ବହୁତ ବର୍ଷ କାମ କଲା ପରେ ପ୍ରାୟ ଆମେ ପାଇଲୁ 2012 10ରେ ଆମେ ନ୍ୟାସନାଲ୍ ଆକ୍ରିଡିଟେସନ୍ ବୋର୍ଡ଼ NABLର ସ୍ୱୀକୃତି, ଭାରତ ସରକାରଙ୍କ ସ୍ୱୀକୃତି ପାଇଲୁ। ଭାରତ ସରକାର ସ୍ୱୀକୃତି ମାନେ ତୁମକୁ 100% କ୍ୱାଲିଟି ଦେବାକୁ ପଡ଼ିବ। ଯଦି କାଁ ଭାଁ କେଉଁଠି ମିଷ୍ଟେକ୍ ହୁଏ ସେ ଅଲଗା କଥା, କିନ୍ତୁ 100% କ୍ୱାଲିଟି ଆମେ କଣ୍ଟ୍ରୋଲ, କାଲିବ୍ରେଟର ଏସବୁ ଲଗେଇ ପ୍ରଥମେ କାମ ଆରମ୍ଭ କରୁ। କଣ୍ଟ୍ରୋଲ, କାଲିବ୍ରେଟର ହେଉଛି ଲାବୋରେଟୋରୀ ଟେଷ୍ଟର ମୂଳ ଜିନିଷ। ବେଷ୍ଟ ହେବାର ମୁଖ୍ୟ କାରଣ ହେଉଛି କ୍ୱାଲିଟି। ଆପଣଙ୍କ ଲୋକଙ୍କୁ କ୍ୱାଲିଟି ରିପୋର୍ଟ ଦେବେ, ଲୋକଙ୍କ ସାଙ୍ଗେ ଭଲ ବ୍ୟବହାର କରିବେ। ଏଇ ଜିନିଷ ବ୍ୟବହାର ଆଉ କ୍ୱାଲିଟି ଏହାକୁ ଲକ୍ଷ୍ୟ କରି ଲୋକମାନେ ଆସନ୍ତି। ତା ଭିତରେ ତ ଆମେ କ'ଣ କରୁ, ବହୁତ ଲୋକଙ୍କୁ ସୁବିଧା ଦେଉ। ଇଭିନ୍ ଦରକାର ପଡ଼ିଲେ କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ଗରିବ ପେସେଣ୍ଟ ହୁଅନ୍ତୁ, ଆମେ ତ ମାଗଣା ତାଙ୍କୁ କାମ କରିଦେଉ। ଇଭିନ୍ ଦରକାର ପଡ଼ିଲେ ଆମେ ବହୁତ ଲୋକ ପେସେଣ୍ଟ ପଇସା ନ ନେଇ କରୁ ଏବଂ ଫ୍ରି ବି ମାନେ ଫେରେଇ ଦେଉ। ଯଦି କିଏ ଭୁଲରେ ପଇସା ନେଇଛି, ଗରିବ ଲୋକ ମନ ଦୁଃଖ କଲା, ନା ମୋର ପଇସା ନାହିଁ, ମୁଁ ଦୂର ବାଟ ଯିବି, ବାଟ ଖର୍ଚ୍ଚ କରିବା ପଇସା ନାହିଁ, ଖାଇବାକୁ ପଇସା ନାହିଁ, ତାକୁ ଆମେ ପଇସା ଫେରେଇ ଦେଉ। ତେଣୁ ସେଇ ହିସାବରେ ଆମ ପାଖରେ ଲୋକ ଆସନ୍ତି, ଯେକୌଣସି ଗୋଟେ ସାହାଯ୍ୟ, ବେଶୀ ରେଟ୍ ନୁହଁ ଆମର, ଏବଂ ସାହାଯ୍ୟ ପାଆନ୍ତି ସେମାନେ। ତେଣୁ ସେଇ ହିସାବରେ ସେ ଆସନ୍ତି ଆମର।
ଅନ୍ୟ ଯେତେ ଅଛି କ୍ଲିନିକ୍ ଅଛି କିମ୍ବା ଅନ୍ୟ ଯେଉଁଠି ଲାବୋରେଟୋରୀ ଅଛି, ଯେଉଁ ଟେଷ୍ଟ କରୁଛନ୍ତି, ତା ତୁଳନାରେ ଆପଣଙ୍କର କେତେ କମ୍ ଅଛି?
କେତେ?
ମାନେ କେତେ ପରସେଣ୍ଟେଜ କମ୍ ବୋଲି ଭାବୁଛନ୍ତି? ଅନ୍ୟ ଧରିନିଅନ୍ତୁ ଅନ୍ୟ ଜାଗାରେ।
ନା, ଆମର ସବୁ ପରସେଣ୍ଟ ଠିକ୍, ଆମର କମ୍ କିଛି କେଉଁଥିରେ ନାହିଁ। ଆମେ ବଡ଼ ବଡ଼ ଲ୍ୟାବ୍ ଧରନ୍ତୁ ଆପୋଲୋ ହେଲା ହଉ।
ନାଇଁ, ଆମେ ଏଇଟା ଧରିନିଅନ୍ତୁ ଅନ୍ୟ ଜାଗାରେ ଯଦି 100 ଟଙ୍କାରେ ଟେଷ୍ଟ କରୁଛନ୍ତି, ଆପଣଙ୍କ ପାଖରେ 80 ଟଙ୍କା ଟେଷ୍ଟ କରୁଛନ୍ତି କି? ମାନେ ସେମିତି କିଛି ପରସେଣ୍ଟେଜ କମ୍ ରହୁଛି କି ଅନ୍ୟ ତୁଳନାରେ?
ହଁ, ଆମେ କ'ଣ ତାଠୁ 80 ଟଙ୍କା କ'ଣ ଆହୁରି କମ୍ରେ କରିପାରୁଛୁ ଏବଂ ଦରକାର ପଡ଼ିଲେ ମାଗଣାରେ କରିଦେଉଛୁ ଲୋକଙ୍କର।
ବରିଷ୍ଠ ନାଗରିକଙ୍କ ପାଇଁ ଏଠାରେ ରିହାତି ମୂଲ୍ୟର ପରୀକ୍ଷା ହେବା ସହ ଗରିବ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି। କୈଳାସ ଚନ୍ଦ୍ର ଦଳାଇ ଛାତ୍ରଛାତ୍ରୀଙ୍କ ପାଇଁ ଡିଏମ୍ଏଲ୍ଟି କଲେଜ ମଧ୍ୟ ନିର୍ମାଣ କରିଛନ୍ତି। କିଭଳି ଭାବେ ଛାତ୍ରଛାତ୍ରୀ ଅତି ସହଜରେ ଲ୍ୟାବ୍ ପାଠ ପଢ଼ିବା ସହ ନିଜ କ୍ୟାରିୟର କରିପାରିବେ, ସେଥିପାଇଁ କଲେଜ ନିର୍ମାଣ ହୋଇଛି।
ଫ୍ୟାସିଲିଟି ଫାଷ୍ଟ ଅଫ୍ ଅଲ୍ ତ କହିବି କଲେଜ ବହୁତ ହି ଭଲ, ସାର୍ମାନେ ବି ଏଠି ବହୁତ ଭଲ, ବହୁତ ସପୋର୍ଟିଭ୍ ବି ଆମକୁ। ଆଉ ବାକି ପଢ଼ା କଥାରେ କହିବି, ବହୁତ ଏଠି ଭଲସେ ମାନେ ଇଜି ତରିକା ସେ ଆମକୁ ବୁଝେଇ ଦିଆଯାଉଛି। ସବୁ ଟାଇପ୍ର ଫ୍ୟାସିଲିଟି କ୍ୟାଣ୍ଟିନ୍ର ଅଛି, ଆମ ହଷ୍ଟେଲ ଫ୍ୟାସିଲିଟି ବି ବହୁତ ଭଲ ଅଛି। ଆଉ ବାକି ଏତିକି, all are good.
ଆପଣ କଲେଜ ନାଁ କ'ଣ?
Qnetic Medical Techno Foundation.
ଆପଣ କ'ଣ ପାଠ ପଢ଼ୁଛନ୍ତି?
DMLT।
DMLT ପାଠ ପଢ଼ୁଛନ୍ତି। କ'ଣ କ'ଣ କୋର୍ସ ଆପଣଙ୍କର ଯେଉଁ ପାଠ ପଢ଼ା ହେଉଛି, କାହା ଉପରେ ବେଶୀ ଫୋକସ୍ କରାହେଉଛି?
ଆମର ପାଥୋଲୋଜି ଉପରେ ଫୋକସ୍ ଅଛି, ମାଇକ୍ରୋବାୟୋଲୋଜି ଆଉ ବାୟୋକେମିଷ୍ଟ୍ରି। ବାକି ଆମର ଫାର୍ଷ୍ଟ ଇୟର୍ କୋର୍ସ ଗୁଡ଼ାକ ଯେତିକି ଅଛି ଏକ୍ସଟ୍ରା, ଯେମିତି କମ୍ୟୁନିଟି ମେଡ଼ିସିନ ରହିଲା, ଆଉ ବାକି ସବୁ ଅଲ୍ ଗୁଡ୍।
ଅଲଗା ପିଲାଙ୍କ ତୁଳନାରେ ମାନେ ଯେମିତି ପାଠ ପଢ଼ା ହେଉଛି, କେମିତି ଫିଲ୍ ହେଉଛି ଆପଣଙ୍କୁ?
ବହୁତ ଭଲ, ମାନେ ଭଲସେ ସିମ୍ପଲ୍ ତରିକାରେ ଆମକୁ ବୁଝେଇ ଦିଆଯାଉଛି। ପ୍ରତ୍ୟେକ ଯେଉଁଟା ଯାହାର ବି ଡାଉଟ୍ ରହୁଛି କିଛି ବି, ସବୁ ଆମକୁ ଇଜି ତରିକାରେ ସେ ସବୁ ବୁଝେଇ ଦିଆଯାଉଛି।
କଲେଜ ଉପରେ ବହୁତ କିଛି ଠିକ୍ ଅଛି, ଫାସିଲିଟି ବି ଅଛି ବହୁତ। ଟ୍ୱିନ୍ ବ୍ୟାଚ୍ ଏଇଟା ଆମେ ନ୍ୟୁଲି ଆଡ଼ମିସନ୍ କରିଛୁ, ଫାଷ୍ଟ ଆଡ଼ମିସନ୍ କରିଛୁ। ଆଉ କଲେଜରେ ଇକ୍ୱିପମେଣ୍ଟ ଯେଉଁ ସବୁ ଅଛି ଭଲ, ସବୁ ଠିକ୍ଠାକ୍, ପ୍ରୋଜେକ୍ଟର ସବୁ ଠିକ୍ଠାକ୍ ଅଛି, ପାଠପଢ଼ା ବି ଠିକ୍ ହେଉଛି। ସାର୍ମାନେ ବହୁତ ଭଲ ଭଲ ବି ପଢ଼ାଉଛନ୍ତି ଠିକ୍ ସେ, ଡାଉଟ୍ କ୍ଲିୟର୍ ବି ହେଉଛି ସବୁ, ପ୍ରାୟ ସୁବିଧା ବି ସବୁ ଠିକ୍ଠାକ୍ ଅଛି ସବୁ।
ଫ୍ୟୁଚର୍ ଆପଣ କ'ଣ ରଖିଛନ୍ତି, ଗୋଲ୍ କରିବେ ବୋଲି?
ଫ୍ୟୁଚର୍ ତ ସେମିତି ଏକ୍ଜାମ୍ ପରେ ଆମର ଏକ୍ସପିରିଏନ୍ସ ନେଇକି ଆମର ଲ୍ୟାବ୍ ଟେକ୍ନିସିଆନ୍ ସେଇ ଲାଇନ୍ରେ ଫ୍ୟୁଚର୍ ଅଛି।
ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ଯାହା କିଛି ଡାଉଟ୍ ଆସୁଛି ସାର୍ମାନଙ୍କୁ ପଚାରୁଛନ୍ତି, କେମିତି ଫିଲ୍ ହେଉଛି ଆଉ ସାର୍ମାନେ କେମିତି ଉତ୍ତର ଦେଉଛନ୍ତି?
ସାର୍ ବହୁତ ଇଜି ମେଥଡ଼ରେ, ବହୁତ ଇଜି ମେଥଡ଼ରେ ବି ପଢ଼ାଉଛନ୍ତି, ଶିଖାଉଛନ୍ତି ବି, ବହୁତ ଡାଉଟ୍ ବି କ୍ଲିୟର୍ କରୁଛନ୍ତି ଇଜି ମେଥଡ଼ରେ।
ଆଚ୍ଛା, କିଛି ପ୍ରେସର?
ସାର୍, ଏଠି ମୋତେ ବହୁତ ଭଲସେ ବୁଝାଉଛନ୍ତି ସାର୍ମାନେ, ବହୁତ ଭଲ ବି ପଢ଼ାଉଛନ୍ତି ଆଉ ଫ୍ୟାକଲ୍ଟିଜ୍ ମାନେ ଏଠି ବହୁତ ଭଲ ଅଛନ୍ତି। ସେ ବହୁତ ଇଜି ଉପାୟରେ ବି ସମସ୍ତଙ୍କୁ ବୁଝିବାକୁ ବହୁତ ଚେଷ୍ଟା କରନ୍ତି। ତ ଏଠି ବହୁତ ଭଲ ବି ପଢ଼ା ହେଉଛି।
ଏଠି ପାଠ ପଢ଼ା କାହା ଉପରେ ଆପଣଙ୍କୁ ବେଶୀ ଫୋକସ୍ କରିବାକୁ ପଡ଼ୁଛି?
ପାଠପଢ଼ା ଉପରେ ତ ଫୋକସ୍ କରିବାକୁ ପଡ଼ିବ ଯାହା ବି ହେଲେ ଆମକୁ। ଆଉ ଫ୍ୟାକଲ୍ଟିଜ୍ ମାନେ ବି ବହୁତ ଇଜି ସେ ବୁଝାବୁଝି ବି ଭଲସେ କରୁଛନ୍ତି, ଯେଉଁଟାକି ଆମେ ବି ବୁଝିପାରୁଛୁ ଠିକ୍ସେ।
ସୁବିଧା କ'ଣ କ'ଣ ରହିଛି ଆପଣଙ୍କ ପାଇଁ?
ସୁବିଧା, ଡାଉଟ୍ କ୍ଲିୟରିଂ ବି କରିହେବ ଆପଣଙ୍କ ପାଇଁ, ଲାବୋରେଟୋରୀ ବି ଅଛି, ଲ୍ୟାବ୍ ବି ଅଛି, ଫ୍ୟାସିଲିଟିଜ୍, ହଷ୍ଟେଲର ବି ଫ୍ୟାସିଲିଟିଜ୍ ଅଛି, ସବୁ ଭଲ ଅଛି।
ଆପଣଙ୍କ ନାଁଟା?
ଅଙ୍କିତା ଜେନା।
ଆଚ୍ଛା, ପାଠ ପଢ଼ୁଛନ୍ତି ଡିଏମ୍ଏଲ୍ଟିରେ, କ'ଣ କହିବେ, କେମିତି କ'ଣ ପାଠ ପଢ଼ା ଆପଣଙ୍କର?
ଆମ କଲେଜ ବହୁତ ଭଲ, ଆଉ ଯେଉଁ ପ୍ରଫେସର ମାନେ ଆସୁଛନ୍ତି ଆମକୁ ପଢ଼େଇବାକୁ, ବହୁତ ଭଲ, ଇଜିରେ ଆମକୁ ବୁଝାଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି।
ଏବେ ଯେଉଁ ପାଠ ପଢ଼ୁଛନ୍ତି, ଆପଣ କ'ଣ ଏମ୍ ରଖିଛନ୍ତି?
ଲ୍ୟାବ୍ ଟେକ୍ନିସିଆନ୍ ହେବୁ, ମେଡ଼ିକାଲ ଲାଇନ୍ରେ ଯିବୁ, କିଛି ଆଗକୁ ନିଜ କ୍ୟାରିୟର ବନେଇବୁ।
ଏଠି ଯେତେବେଳେ ଆପଣ ପାଠ ପଢ଼ଉଛନ୍ତି, ଆପଣଙ୍କୁ ଲାଗୁଛି ଯେ ନାଇଁ ସେମିତି କିଛି ଡେଭଲପ୍ ହେଉଛି ଆପଣ ଇଣ୍ଟରନେଟ୍ ଡେଭଲପ୍ ହେଉଛି?
ବହୁତ ଡେଭଲପ୍ ହେଉଛି। ଆମର ଏଠି ପ୍ରାକ୍ଟିକାଲ ସୁବିଧା ଅଛି, ଲାଇବ୍ରେରୀ ଅଛି। ଆମେ ଯେତେବେଳେ ଫ୍ରି ଟାଇମ୍ ପାଉଛୁ, ଯାଇକି ଲାଇବ୍ରେରୀରେ ପଢ଼ୁଛୁ ବହି, ଆମକୁ ସୁବିଧା ଅଛି। ଆଉ ପ୍ରାକ୍ଟିକାଲର ବି ସୁବିଧା ଅଛି। ଆମ ଚାପ୍ଟର କମ୍ପ୍ଲିଟ୍ ହେଲେ ଆମେ ପ୍ରାକ୍ଟିକାଲ।
କଲେଜରେ ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ଯଦି ଜଣେ ଛାତ୍ର କିମ୍ବା ଛାତ୍ରୀ ଏଠାରେ ପାଠ ପଢ଼ିବେ, ତେବେ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେଇପାରିବେ ବୋଲି କୁହାଯାଇଛି। ଡିଏମ୍ଏଲ୍ଟି କଲେଜରେ ପିଲାମାନେ କିଭଳି ଭଲ ପାଠ ପଢ଼ିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଅଳ୍ପ ଅର୍ଥରେ ସାଧାରଣ ଘରର ପିଲା ଏଠାରେ ପାଠ ପଢ଼ିବା ସହ ରହିପାରିବେ। ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ଏଠାରେ ଦିଆଯାଉଥିବା କୁହାଯାଇଛି। ଡିଏମ୍ଏଲ୍ଟି କଲେଜରେ ପାଠ ପଢୁଥିବାରୁ ପିଲାମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ପ୍ରୋଜେକ୍ଟର ସାହାଯ୍ୟରେ ଏଠାରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ଯାହା ପିଲାମାନଙ୍କ ମନରେ ଡାଉଟ୍ ରହିଛି, ତାକୁ ସାଙ୍ଗେ ସାଙ୍ଗେ କ୍ଲିୟର କରାଯାଉଛି। ମୋଟାମୋଟି ଭାବେ ପିଲାମାନଙ୍କ ପାଇଁ ଏଠାରେ ସୁନ୍ଦର ବାତାବରଣ ଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ରୋଗୀମାନେ ଏଠାରେ ପରୀକ୍ଷା କରାଇବା ପାଇଁ ଆସୁଛନ୍ତି। ବିଭିନ୍ନ ସ୍ଥାନରେ କିଓରୱେଲ୍ ଲ୍ୟାବ୍ର ଫ୍ରାଞ୍ଚାଇଜ୍ ମଧ୍ୟ ରହିଛି। ଆଗାମୀ ଦିନରେ ସମସ୍ତଙ୍କୁ ଆହୁରି ଭଲ ସେବା ଯୋଗାଇବା ପାଇଁ ଲକ୍ଷ୍ୟ ଥିବା କିଓରୱେଲ୍ ତରଫରୁ କୁହାଯାଇଛି।
ଗୋଟେ ବେଟର କମ୍ପାରିଜନ୍ ପାଇଁ ପିଲାମାନେ ବି ସେଟାକୁ ଆକ୍ସେସ୍ କରନ୍ତୁ ଆଣ୍ଡ ସେମାନେ ନିଜେ କମ୍ପେୟାର କରନ୍ତୁ କି କେଉଁଟା ବେଷ୍ଟ, ଆଉ ସେଇ ହିସାବରେ ତାଙ୍କର ଭବିଷ୍ୟତ ଅର୍ କ୍ୟାରିୟର ଗଢ଼ିବା ପାଇଁ ଆମେ ତ ପ୍ରତିଶ୍ରୁତିବଦ୍ଧ। ସାଇମଲ୍ଟେନିୟସଲି ପିଲାମାନେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଡିସିସନ୍ ନେଇକରି ଆମ ପାଖକୁ ଆସିକରି ଆଡ଼ମିସନ୍ କରନ୍ତୁ ଆଣ୍ଡ ତାଙ୍କର କ୍ୟାରିୟର ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ଆମେ ତାର ବି ଗୋଟେ ପାରାମିଟର୍ସ ରଖିଛୁ, ସେଟା ମ୍ୟାନେଜମେଣ୍ଟ ଲେବୁଲରେ ବି ସେଟା ଏବେ ଡିସ୍କସନ୍ରେ ବି ଅଛି। ଆଣ୍ଡ ଯେହେତୁ ଆମର ଲାବୋରେଟୋରିଜ୍ ରହିଛି ଓଡ଼ିଶାରେ, ଯେମିତି କଟକରେ ତ ଆମର ପ୍ରାଇମେରୀ ଲାବୋରେଟୋରୀ, ଆମର ମଦର ଲାବୋରେଟୋରୀ କିଓରୱେଲ ଲାବୋରେଟୋରୀ ଅଛି। ଭୁବନେଶ୍ୱରରେ କିଓରୱେଲ ଲାବୋରେଟୋରୀ 2010, 2012ରୁ ଫଙ୍କସନ୍ କରୁଛି। ଆଣ୍ଡ ଯେଉଁଟା କ୍ୟୁନେଟିକ୍ ଲ୍ୟାବ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚ, ଯେଉଁଟାକି business expansion unit of Curewell Laboratory Bhubaneswar, ତ ତା ମାଧ୍ୟମରେ ଆମେ ରାଞ୍ଚି ଅପରେଟ୍ କରୁଛୁ, ଆମେ ଝାରସୁଗୁଡ଼ା ଅପରେଟ୍ କରୁଛୁ, ସମ୍ବଲପୁର ଅପରେଟ୍ କରୁଛୁ, ପୁରୀରେ ବି ଆମର ଲାବୋରେଟୋରିଜ୍ ଅଛି। ତ ଏସବୁ ବ୍ରାଞ୍ଚ ଲାବୋରେଟୋରିଜ୍ ଗୁଡ଼ାକ, ବାରିପଦାରେ ଆମ ଲାବୋରେଟୋରିଜ୍ ଅଛି। ତ ଏସବୁ ବ୍ରାଞ୍ଚ ଲାବୋରେଟୋରିଜ୍ରେ ବି ଆମର ମ୍ୟାନ୍ ପାୱାରର ଆବଶ୍ୟକତା ରହିଛି, ଯେଉଁଟାକି ଟେକ୍ନିକାଲ ପୋଷ୍ଟ ପାଇଁ ସେଠି ମ୍ୟାନ୍ ପାୱାରର ଆବଶ୍ୟକତା ରହିଛି। ତ ଆମର ପ୍ରାଇମେରୀ ଆଭିମୁଖ୍ୟ ଏଠି ହେଉଛି ଏହା ଯେ ପିଲାଙ୍କୁ ଏଠି ଭଲ ଏଜୁକେସନ୍ ଦେଇକିରି ଯେଉଁମାନେ ସେଇଭଳିଆ ଷ୍ଟାଣ୍ଡାର୍ଡ଼ ପିଲା ଆସିଲେ, ତ ସେମାନଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ସିଲେକ୍ଟ କରିବୁ। ସେମାନେ ଆମ ପାଖରେ ବି ଏଠି ରିକ୍ରୁଟମେଣ୍ଟ ପାଇପାରିବେ ଅର୍ ଜବ୍ ସେମାନେ ଆଭେଲ୍ କରିପାରିବେ।
ପାଖାପାଖି ଓଡ଼ିଶାରେ କେତେଟା ଲାବୋରେଟୋରୀ ଅଛି, ଆପଣଙ୍କର ବ୍ରାଞ୍ଚ ଅଛି କିଓରୱେଲର?
ପ୍ରେଜେଣ୍ଟଲି ଆମର କିଓରୱେଲ ଆଣ୍ଡ କ୍ୟୁନେଟିକ୍ ଲ୍ୟାବ୍ ସାଇନ୍ସ ମିଶାଇଲେ 7 ଟୁ 8 ଲାବୋରେଟୋରିଜ୍ ଅଛି।
ଯଦି ଗୋଟେ ପିଲା ଚାହିଁବ ଆପଣଙ୍କ ପାଖରେ ଚାକିରି କରିବ ଏବଂ ପାଠ ପଢ଼ିବ, ତା ପାଇଁ ଆପଣଙ୍କର କ'ଣ କ'ଣ ସବୁ ସୁବିଧା ରଖିଛନ୍ତି?
ସୁବିଧା ଦେଖନ୍ତୁ, ସୁବିଧା ଯାହା ମାର୍କେଟର ଷ୍ଟାଣ୍ଡାର୍ଡ଼ ଅନୁସାରେ ତ ଯାହା ଆଜିକା ଡେଟ୍ରେ ଗୋଟେ ପିଲା ଯେତେବେଳେ ଫ୍ରେଶ୍ ଜଏନ୍ କରୁଛି ଆମ ପାଖରେ, ତ ସେ ଗୋଟେ ମାନେ ଲୁକ୍ରେଟିଭ୍ ଷ୍ଟାଇପେଣ୍ଡରେ ସେ ଜଏନ୍ କରିବ। ଆଣ୍ଡ ସବସିକ୍ୱେଣ୍ଟଲି ତାର 6 ମାସର ପ୍ରୋବେସନରେ ସେ ରହିଲା, ତାକୁ ଆମେ ତାପରେ ଜବ୍ କନଫର୍ମେସନ୍ ଦେବୁ। ଆକର୍ଡ଼ିଂଲି ତାର ଯାହା ଯାହା ଯେମିତି ଆଜିକା ଡେଟ୍ରେ ଗୋଟେ ଏମ୍ପ୍ଲୟି ବେନିଫିଟ୍ସ ରହିବା ଦରକାର। ଯେହେତୁ କିଓରୱେଲ ଗୋଟେ 36-37 ବର୍ଷର ଅର୍ଗାନାଇଜେସନ୍, ତ ଏଠି ଆମେ ଯାହା ଗଭର୍ଣ୍ଣମେଣ୍ଟର ଗୋଟେ ଏମ୍ପ୍ଲୟି ର ଯାହା ନର୍ମସ୍ ଅଛି, ସେ ନର୍ମସକୁ ଆମେ ଯେମିତି ଲେବର ଲ ରହିଲା କି ଅଦର ଲଜ୍ ରହିଲା, ପ୍ରୋଭିଡେଣ୍ଟ ଫଣ୍ଡର ବେନିଫିଟ୍ ରହିଲା, ଇଏସ୍ଆଇର ବେନିଫିଟ୍ ରହିଲା, ଏସବୁ ଜିନିଷ ଗୁଡ଼ାକ ସେ ପିଲା ପାଇଁ ନୂଆ ଯିଏ ରିକ୍ରୁଟମେଣ୍ଟ ହେବ ତାର ସବସିକ୍ୱେଣ୍ଟଲି ଏଗୁଡ଼ାକ ସବୁ ବି ଲାଗୁ ହେଇଯିବ।
ସରକାରୀ ସୁବିଧା ଯାହା ମାନେ ଯାହା ଅଛି ସେଇ ହିସାବରେ ପାଇବେ, ସରକାରଙ୍କର ଯାହା ନିୟମ ଅଛି।
ସରକାରଙ୍କର ଯାହା ନିୟମ ଅଛି, ପ୍ରାଇଭେଟ୍ ସେକ୍ଟରରେ କାମ କଲେ ଯାହା ଯାହା ସେମାନେ ବେନିଫିଟ୍ ପାଇବା ଦରକାର, ସେ ସବୁ ସୁବିଧା ଏଠି ଅଲରେଡ଼ି ଆମର ଏକ୍ଜିଷ୍ଟିଂ ଏମ୍ପ୍ଲୟିଜ୍ ମାନେ ସେମାନେ ପାଉଛନ୍ତି। ତ ନ୍ୟୁ ଏମ୍ପ୍ଲୟିଜ୍ ବି ଯିଏ ବି ଆସିବ, ସେଇଟା ହେଉଛି ଆମର କଲଚର, ଆମେ ସେଇ ହିସାବରେ।
କଲେଜ ମଧ୍ୟ ସରକାରୀ ନିୟମ ଅନୁସାରେ ହେଇଛି, ତିଆରି ହେଇଛି।
କଲେଜଟା approved, Government of Odisha approved, Health and Family Welfare Department ଦ୍ୱାରା। ଆଣ୍ଡ ଏଇଟା ଆପଣଙ୍କ ଆମର କାଉନସିଲ୍ ହେଲା DMLT, Diploma in Medical Laboratory Technology, and DMRT, Radiology Technology Council ଅଣ୍ଡରରେ ଏଇଟା ଆମେ ଫଙ୍କସନ୍ କରୁଛୁ।
ଆକ୍ଚୁଆଲି ଆମର ଯେଉଁ ମେଡ଼ିକାଲ ଡିପାର୍ଟମେଣ୍ଟ ଅଛି, ଦୁଇଟା ଡିପାର୍ଟମେଣ୍ଟ, ଗୋଟେ ହେଉଛି ମେଡ଼ିକାଲ ଆଉ ଗୋଟେ ହେଉଛି ପାରାମେଡ଼ିକାଲ। ତେଣୁ ଡିଏମ୍ଏଲ୍ଟିଟା ଆମର ପାରାମେଡ଼ିକାଲ କୋର୍ସ ଭିତରେ ଆସୁଛି। ତେଣୁ ଆମର ଏ ଯେଉଁ କିଓରୱେଲ ଲାବୋରେଟୋରୀ, ତାର ଏ ହେଉଛି ଏ ସଂସ୍ଥା ଗୋଟେ ପାର୍ଟ ଅଛି। ତେଣୁ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, ଏଇଟା ବହୁତ ବହୁତ ଦିନର ଯେହେତୁ ସଂସ୍ଥା 38 ବର୍ଷର ସଂସ୍ଥା, ତେଣୁ ଭଲ ଷ୍ଟୁଡ଼େଣ୍ଟ ତିଆରି କରିବା, ତେଣୁ ଏବଂ ଗୋଟେ କଲେଜ ତିଆରି କରିବା, ତେଣୁକରି ତାଙ୍କ ମନରେ ଥିଲା। ତେଣୁ ଆମେ ପରମିସନ୍ ପାଇଲୁ 2023ରେ ଏବଂ ତେଣୁ ଏଇଟା Government of Odisha approve college। ତେଣୁକରି ଆମେ ଡିଏମ୍ଏଲ୍ଟିଟା କରିଛୁ। ଯେହେତୁ ଆମର ଲାବୋରେଟୋରୀ ଲ୍ୟାବ୍ର ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ, ଆମର all over Odisha collection centre ବହୁତ ଅଛି, franchise more than 200 franchise all over Odisha ଅଛି। ଦ୍ୱିତୀୟତଃ ଆମର ରାଞ୍ଚି, ସମ୍ବଲପୁର ସେପଟ ଏରିଆରେ ବି ଅଛି। ତେଣୁ ଆମେ ଚାହିଁଲୁ ଯେ ଆମ ନିଜ ପାଇଁ ବି ଭଲ ପିଲା ଦରକାର, କ୍ୱାଲିଟି ଏଜୁକେସନ୍ ପାଇବେ ଏବଂ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ। କିଛି ପିଲା ସେଲ୍ଫ ଡିପେଣ୍ଡେଣ୍ଟ ଯେଭଳି ହେବେ, ସେଥିପାଇଁ ଆମ ଚେୟାରମ୍ୟାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେଇଟା ଫୁଲଫିଲମେଣ୍ଟ କରିବା ପାଇଁ ଆମେ ସଂସ୍ଥା ଆରମ୍ଭ କରିଛୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।